ଯଦି କେହି ଦେଖିଦିଏ?
ଯିଏ ଦେଖୁଛି ଦେଖୁ, ହୁ କେୟାର୍ସ? ତମ ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ରିନି ବେବି, ତମେ ଏମିତି ଡରୁଛ କାହିଁକି? ନା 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 ନା, डरना मना है ଡାର୍ଲିଂ। ଆଜି ଏଠି ଯାହା ବି ହବ, ତାପରେ ତମ ଘର ଲୋକ ମୋ ସାଙ୍ଗରେ ତମ ବାହାଘର କରିବା ପାଇଁ ବାଧ୍ୟ ହେବେ।
ମୁଁ ତ ତମକୁ ଟ୍ରୁ ଲଭ୍ କରୁଥିଲି ରୋହନ, ତମେ ମୋତେ ଏମିତି ଧୋକା କାହିଁକି ଦେଲ? କାହିଁକି ରୋହନ, କାହିଁକି?
ଦେଖ ଦେବା, ତୋର ଯାହା କହିବା କଥା ସଫା ସଫା କହ। ଏମିତି ବୁଲେଇ ବଙ୍କେଇ କହିଲେ ଆମେ କେହି ତୋ କଥା ବୁଝିପାରୁନୁ।
ନା ମୋର କାହାକୁ କିଛି କହିବାର ଅଛି, ନା ମୋର କାହାଠୁ କିଛି ଶୁଣିବାର ଅଛି। ମୁଁ ମୋର ଲାଇଫ୍ ମୋ ହିସାବରେ ବଞ୍ଚିବାକୁ ଚାହୁଁଛି, that's all. ମୁଁ ମୋ ଜୀବନ ଶାନ୍ତିରେ କଟେଇବାକୁ ଚାହେଁ। ମିଛ କହୁଥିବା ଲୋକର ମୋ ଜୀବନରେ କୌଣସି ସ୍ଥାନ ନାହିଁ। ମିଛକୁ ମୁଁ ଘୃଣା କରେ, ଆଉ ମିଛ କହୁଥିବା ଲୋକକୁ ମୁଁ ତାଠୁ ବେଶୀ ଘୃଣା କରେ।
ନୀଲୁ, ଏସବୁ କ'ଣ? ଦେବା ଏମିତି କ'ଣ କହୁଛନ୍ତି?
ଅପା, ସେ ଏସବୁ କ'ଣ କହୁଛନ୍ତି ମୁଁ ନିଜେ ବି ବୁଝିପାରୁନି।
ନାଇଁ ନୀଲୁ, ତୁ ଯେତେ ଯାହା ମନା କଲେ କ'ଣ ହବ? କିଛି ତ ଗୋଟାଏ ନିଶ୍ଚୟ ହେଇଛି। ହେଲେ କ'ଣ ହେଇଛି ଦେବା ଯଦି ମୁହଁ ଖୋଲି ନ କହିବ, ତାହେଲେ ଆମେ ଜାଣିବୁ କେମିତି?
ଆଜିକା ପିଲାମାନେ କ'ଣ ଯେ ସବୁ କରୁଛନ୍ତି ଭଗବାନ ହିଁ ଜାଣନ୍ତି। ଆଉ ସେମାନଙ୍କ ପାଇଁ ଆମେ ବାପ ମା ମାନେ ସମାଜରେ ଲଜ୍ଜିତ ହେଉଛୁ।
ହେ ଭଗବାନ, ଏସବୁ କ'ଣ ହେଉଛି? ଦେବ ମୋ ବିଷୟରେ ଏସବୁ କ'ଣ କହୁଛନ୍ତି? ମୁଁ ତ ଏଭଳିଆ କାମ କିଛି ବି କରିନି, ତାହେଲେ ଦେବ ମୋ ବିଷୟରେ ଇଆଡ଼ୁ ସିଆଡ଼ୁ କଥା କାହିଁକି କହୁଛନ୍ତି? ହେ ଭଗବାନ, ମୁଁ କ'ଣ ଯେ କରିବି କିଛି ବୁଝିପାରୁନି।
ତୁମକୁ ଭୁଲି ପାରୁନି କାହିଁକି ରୋହନ, କାହିଁକି ଭୁଲି ପାରୁନି? ଏବେ ମୁଁ କ'ଣ କରିବି, କ'ଣ କରିବି ମୁଁ?
ସମସ୍ତଙ୍କ ସାମ୍ନାରେ ସବୁ କଥା ଖୋଲିକି ମୁଁ କାହିଁକି କହିପାରୁନି? କାହିଁକି ମୁଁ ଏତେ କଷ୍ଟ ପାଉଛି? କ'ଣ ପାଇଁ ମୁଁ ମୋ କଷ୍ଟଟାକୁ ମୋ ଘର ଲୋକଙ୍କ ସାମ୍ନାରେ କହିପାରୁନି? ନା, ମୋର ସବୁ କଥା କହିଦେବାର ଥିଲା। ଯାହା ଉପରେ ମୁଁ ଭରସା କରିକି ଫ୍ରେଣ୍ଡସିପ୍ କଲି, ଆପଣେଇଲି, ସିଏ ଯଦି ମୋ ଭରସାକୁ ଭାଙ୍ଗି ଦେଇପାରିଲା, ମୋତେ ଏତେ କଷ୍ଟ ଦେଇପାରିଲା, ତାହେଲେ ମୁଁ କ'ଣ ପାଇଁ କରିପାରିବିନି? ମୋତେ ମିଛ କହିକି ସେ ଆଉ କାହା ସାଙ୍ଗରେ ସାରା ଦିନ କଟେଇକି ଆସୁଛି, ସେଥିରେ ଆଉ କାହାର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଗୋଟେ ଅଫିସ୍ ଷ୍ଟାଫ୍ ସାଙ୍ଗରେ ସିନେମା ଦେଖିବାକୁ ପଳେଇଲି, ସେଥିରେ ଏତେ ବଡ଼ କାଣ୍ଡ ହେଇଗଲା। ଠିକ୍ ଅଛି, ମୋର ଏବେ କାହାର କିଛି ଶୁଣିବାର ନାହିଁ। ମୋର ଯାହା ଇଚ୍ଛା ହବ ମୁଁ ସେୟା କରିବି। ମୁଁ ସେ କୋଏଲ ସହିତ ଆହୁରି ସିନେମା ଦେଖିବି, ଆହୁରି ବୁଲିବି, ଆହୁରି ସିସିଡିରେ ବସି କଫି ପିଇବି। ଦେଖିବା କିଏ ମୋର କ'ଣ କରିବ।
ମୁଁ ଜାଣିଗଲି କ'ଣ ହେଇଛି, ସବୁ ଜାଣିଗଲି।
କ'ଣ ରେ ମା, କ'ଣ ଜାଣିଗଲୁ?
ଯଦି ଜାଣିଗଲୁ କଥାଟା ଆମକୁ ବି କହ।
ଆକ୍ଚୁଆଲି ଡ୍ୟାଡି।
ରୁହ ଭାଉଜ, ତମେ ନୁହଁ ଭାଉଜ, କଥାଟା କ'ଣ ମୁଁ ନିଜେ ସମସ୍ତଙ୍କୁ କହିବାକୁ ଚାହୁଁଛି।
ତମେ, ଓ ମାଇ ଗଡ୍, ମୁଁ ପୁରାପୁରି ଡରି ଯାଇଥିଲି।
ପ୍ରିୟା, ତମେ ଏକୁଟିଆ ଏ ଟେରସ୍ ଉପରେ ଆସି କ'ଣ କରୁଥିଲ?
ନାଇଁ, ମାନେ ଏମିତି ଟିକେ ଠିଆ ହେଇଥିଲି।
ଜାଣିଛ ପ୍ରିୟା, ବାହାଘର ଦୁଇଟି ଆତ୍ମାର ମିଳନ ଛଡ଼ା ଆଉ କିଛି ବି ନୁହେଁ। ଉପରବାଲା ଯୋଡ଼ି ତିଆରି କରି ଏ ଦୁନିଆକୁ ପଠାଏ। ହେଲେ ବିଶ୍ୱାସ କର ପ୍ରିୟା, ମୁଁ କେବେ ଭାବିନଥିଲି ଯେ ଦିନେ ତମେ ମୋ ସ୍ତ୍ରୀ ହେଇ ଆମ ଘରକୁ ଆସିବ।
ମୋ ଜୀବନରେ ଯାହା କିଛି ବି ହେଇଗଲା ସେସବୁ ମୋରି ପାଇଁ ହିଁ ହେଇଥାଇପାରେ। ହେଲେ ମୁଁ ଏତିକି ଜାଣିଛି ଯେ ଯାହା ଭାଗ୍ୟରେ ଯାହା ଲେଖା ହେଇଥାଏ ସେଇଟା କେବେ ବି ବଦଳି ପାରିବନି। ଏଇ ଦେଖୁନ, ଆଜି ଆମ ଭାଗ୍ୟରେ ଥିଲା ବୋଲି ତମେ ଆଉ ମୁଁ କେମିତି ଏଇ ହୋଟେଲର ଟେରାସ୍ ଉପରେ ଏକା ସାଙ୍ଗରେ ଛିଡ଼ା ହେଇଛନ୍ତି। ଜାଣିଛ ବୀରେନ, କାହିଁ କେତେ ଦିନରୁ ମୁଁ ଚାହୁଁଥିଲି ତମେ ଆଉ ମୁଁ ମିଶି ଏକା ସାଙ୍ଗରେ କୁଆଡ଼େ ଟିକେ ବାହାରକୁ ବୁଲି ଯାଆନ୍ତେ। ହେଲେ ମୁଁ ଠିକ୍ ଜାଣିଛି, ଯଦି ତମ ଅଫିସ ଟୁର୍ ନ ପଡ଼ିଥାନ୍ତା ତାହେଲେ ତମେ ମୋତେ କେବେ ବି ବୁଲେଇବାକୁ ଆଣିନଥାନ୍ତ।
ପ୍ରିୟା, ସମସ୍ତଙ୍କ ଜୀବନରେ କିଛି ନା କିଛି ମଜବୁରି ତ ନିଶ୍ଚୟ ଥାଏ। ହେଲେ ବିଶ୍ୱାସ କର, ଦିନ ଆସିବ ମୁଁ ତୁମର ସବୁ ଇଚ୍ଛା ପୂରା କରିଦେବି, ସବୁ ଇଚ୍ଛା। ଆଚ୍ଛା, ଆମେ ଏଇଠି ଆସି ଭଲ ଭଲ ପହଞ୍ଚିଗଲେ ବୋଲି ତମେ ବୋଉ ଆଉ ମାଉସୀଙ୍କୁ ଫୋନ୍ କରି ଜଣେଇଲ କି ନା ନାହିଁ?
ଆରେ ନାଇଁ ତ, ମୁଁ ପୁରାପୁରି ସେ କଥା ଭୁଲି ହିଁ ଯାଇଛି।
ହେ ଭଗବାନ, ପ୍ରିୟା, ତମେ ଭୁଲିଗଲ କେମିତି? ତମେ ଜାଣିଛ ସେମାନେ କେତେ ବ୍ୟସ୍ତ ହେଉଥିବେ। ଆଚ୍ଛା ହଉ, ମୁଁ ତାଙ୍କୁ ଫୋନ୍ କରି ଜଣେଇ ଦେଉଛି, ଠିକ୍ ଅଛି? ହଁ ବୋଉ।
ଭଗବାନ ଜାଣନ୍ତି ଏ ବୀରେନ ଏମିତି ସବୁବେଳେ ବୋଉ ବୋଉ ମାଉସୀ ମାଉସୀ କାହିଁକି ହୁଅନ୍ତି କେଜାଣି। ଏଠିକି ଆସିଲା ପରେ ବି ସେମାନଙ୍କ ପିଛା ଛାଡ଼ୁନାହାନ୍ତି ଇଏ। ଉଫ୍, ମୁଁ ତ ବାବା ପୁରା ଫେଡ଼ଅପ୍ ହେଇଗଲିଣି। ମୁଁ ମୋ ଭାଗ୍ୟ ସାଙ୍ଗରେ ସାଲିସ କରିବା ପାଇଁ ଚେଷ୍ଟା ତ ନିଶ୍ଚୟ କରିବି, ହେଲେ ମୋ ଦ୍ୱାରା ସେଇଟା କେତେ ସମ୍ଭବ ସେ କଥା ମୁଁ ନିଜେ ବି ଜାଣିନି। ମୁଁ ଯଦି ଦେବାଶିଷକୁ ବାହା ହେଇଥାନ୍ତି ତାହେଲେ ତାଙ୍କର ଧନ ସମ୍ପତ୍ତି ସବୁ ମୋର ହେଇଥାନ୍ତା, ଯାହା ଏବେ ନୀଲୁ ପାଖରେ ଅଛି। ସତରେ ନୀଲୁ ସେଠି କେତେ ମଜାରେ ଥିବ ନା, ଆଉ ମୁଁ ଏଠି।
ଦେଖ ଦେବା, ତୁ ଭଲ ଭାବରେ ଜାଣିଛୁ, ଘରେ ଯଦି କୌଣସି ପ୍ରୋବ୍ଲେମ୍ ହେଲା ତାହେଲେ ତାକୁ ଅଯଥାରେ ଲମ୍ବିବାକୁ ପ୍ରଶ୍ରୟ ଦଉନା। ଆଉ ଯଦି ବା ଧର କୌଣସି କଥାକୁ ନେଇ ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ତାକୁ ସେଇଠି ସମାଧାନ କରୁ। ମୋ କଥା ମାନ, ଯାହା ହେଇଛି ସଫା ସଫା କହ ଆଉ ପ୍ରୋବ୍ଲେମଟାକୁ ଏଇଠି ଶେଷ କରିଦିଅ।
ଆକ୍ଚୁଆଲି ମାମା, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଏ ଘରେ ଆଉ କିଏ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ତାହେଲେ ମୁଁ କ'ଣ କରିପାରିବି? ମୁଁ ଖାଲି ଏତିକି ଜାଣିଛି, ଏ ଘରେ ସମସ୍ତଙ୍କ ହୃଦୟ ସଫା ନୁହେଁ।
ଦେବା, ଏସବୁ କ'ଣ ଚାଲିଛି?
ମୁଁ ସେତେବେଳେ କହି ଚାଲିଛି ଯେ ସଫା ସଫା କଥା କୁହ। ଏମିତି ଇନଡାଇରେକ୍ଟଲି କଥା କହିଲେ ଆମେ କ'ଣ ଜାଣିବୁ, ଆମେ କ'ଣ ବୁଝିବୁ?
ଠିକ୍ ଅଛି ବାପା, ମୋର ଯାହା କହିବା କଥା ମୁଁ ଏବେ ସମସ୍ତଙ୍କ ସାମ୍ନାରେ ସଫା ସଫା କହିଦେଉଛି। 2 ଦିନ ତଳେ ନୀଲୁ ରିନି ସାଙ୍ଗରେ ବାହାରକୁ ଯାଇଥିଲେ, ଏ କଥା ଆପଣ ସମସ୍ତଙ୍କର ମନେ ଅଛି ନା ନାହିଁ?
ହଁ, ଯାଇଥିଲେ ତ, କ'ଣ ହେଲା ସେଠୁ?
ଯଦି ଯାଇଥିଲେ ତାହେଲେ ତାଙ୍କୁ ଟିକେ ପଚାର, ସେ ସେଦିନ କେଉଁଠି ଥିଲେ, କ'ଣ କରୁଥିଲେ ଆଉ କାହା ସାଙ୍ଗରେ ଥିଲେ। ଆଉ ଏ ବିଷୟରେ କେହି କେବେ ଜାଣିବାକୁ ଚେଷ୍ଟା କରୁଛ?
ହେ ଭଗବାନ, ସେଦିନ ମୁଁ କୋଉଠିକି କୋଉଠିକି ଯାଇଥିଲି, ସାରାଦିନ କ'ଣ କରୁଥିଲି, ଏ କଥା ଏ ଖଡ଼ୁସ କେମିତି ଜାଣିଲେ? ଇଏ କ'ଣ ସର୍ବଜ୍ଞ? ୟାଙ୍କୁ କ'ଣ ସବୁ ଜଣା? ହେଲେ ଏ ବାବୁଙ୍କୁ ଏସବୁ କଥା କିଏ କହିଲା? ରିନି?
ନୀଲୁ, ତୁ ସେଦିନ କ'ଣ ରିନିଙ୍କ ସାଙ୍ଗେ ନଥିଲୁ? ସତ କହ। ମୁଁ ତୋର ବଡ଼ ଭଉଣୀ ପରି, ମୋତେ କିଛି ବି ଲୁଚାନି। ସେଦିନ ଯଦି ତୁ ରିନିଙ୍କ ସାଙ୍ଗରେ ନଥିଲୁ, ତାହେଲେ କୋଉଠି ଥିଲୁ?
ଅପା, ମିଛ ମୁଁ କାହିଁକି କହିବି? ମୁଁ ସେଦିନ ରିନିଙ୍କ ସାଙ୍ଗରେ ହିଁ ଥିଲି।
ଦେଖ ଦେବା, ମୁଁ ତମକୁ ଜାଣିଛି ଆଉ ନୀଲୁକୁ ବି ଜାଣିଛି। ତମେ ଏ କଥା କାହିଁକି କହୁଛ, ଯାହା ସବୁ କରୁଛ କାହିଁକି କରୁଛ, ସେ କଥା ମୁଁ ଜାଣିନି। କିନ୍ତୁ ମୁଁ ଗୋଟିଏ କଥା ଜାଣିଛି, ସତ କେବେ ବି ଲୁଚି ରହେ ନା। ସେଥିପାଇଁ ମୁଁ କହୁଛି, ତମେ ଦୁଇ ଜଣ ଭଗବାନଙ୍କ ପାଇଁ ସତ କଥା ଲୁଚିବା ପାଇଁ ଚେଷ୍ଟା କରନି। ଯାହା ବି ସତ ସବୁ କିଛି କହିଦିଅ, ମିଛ ଜମା ବି କୁହନି।
ମିଛ ମୁଁ କହୁନି ଭାଉଜ, ମିଛ ଏ ନୀଲୁ କହୁଛନ୍ତି। ପଚାର, ପଚାର ତାଙ୍କୁ, ସେଦିନ ସେ କାହା ସାଙ୍ଗରେ ଥିଲେ। ତାଙ୍କୁ ପଚାର, ପଚାର ତାଙ୍କୁ, ତାଙ୍କ ସାଙ୍ଗରେ ସେଦିନ ଆଉ କିଏ ଥିଲା।
ନୀଲୁ, ସେଦିନ ତୋ ସାଙ୍ଗରେ ଆଉ କିଏ ଥିଲା କି?
ହଁ ଥିଲା, ମୋ ସାଙ୍ଗ ଶିବମ ମୋ ପାଖରେ ଥିଲା।
କରିବା ପ୍ରିୟା, ସବୁ କିଛି କରିବା, ତମେ ଯାହା ଯାହା ସବୁ ଚାହୁଁଛ।
ବୀରେନ, ପ୍ରତ୍ୟେକ ମଣିଷର କିଛି ନା କିଛି ସ୍ୱପ୍ନ ଥାଏ ଆଉ ନିଜର ଗୋଟେ ସ୍ୱତନ୍ତ୍ର ଆଦର୍ଶ ବି ଥାଏ। ଏବେ ମୋ ସ୍ୱପ୍ନ ଆଉ ତମ ଆଦର୍ଶ କେତେ ଦିନ ହାତ ଧରାଧରି ହେଇ ଚାଲିପାରିବେ, ସେଇଟା ଖାଲି ଦେଖିବା ବାକି ରହିଲା।